ଦିଆ ଅର୍ ବାତି ହମ୍ ଫେମ୍ର ନାୟିକା ଦୀପିକା ସିଂ, ତାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦୀପିକା ସିଂ, ଯାହାକୁ ଘରେ ଘରେ ଲୋକମାନେ ସନ୍ଧ୍ୟା ନାମରେ ଜାଣିଛନ୍ତି। ଏହି ଭିଡିଓରେ ଦୀପିକା ଆୟୁଷ୍ମାନ ଖୁରାନିଆଙ୍କ ଗୀତରେ ଓଡ଼ିଶୀ ଡ୍ୟାନ୍ସ କରିଥିବାର ଦେଖିବାକୁ ମିଳିଛି। ଦୀପିକାଙ୍କର ଏହି ଭିଡିଓକୁ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏହି ଶାଢ଼ୀକୁ ଓଡ଼ିଶାରୁ କିଣିଥିବା ମଧ୍ୟ କ୍ୟାପସନରେ କହିଛନ୍ତି। ଏହି ଭିଡିଓରେ ଦୀପିକା ସିଂ ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି ଆଉ ସମୁଦ୍ର କିନାରାରେ ଡ୍ୟାନ୍ସ କରୁଥିବାର ନଜର ମଧ୍ୟ ଆସିଛନ୍ତି। ଦୀପିକାଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆରେ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ସେୟାର ହେବାର ମାତ୍ର ଏକ ଘଣ୍ଟା ଭିତରେ ଏହି ଭିଡିଓଟି ଖୁବ୍ ଭାଇରାଲ ହୋଇଥିଲା।